ଆଜ୍ଞା ନମସ୍କାର। ବିଦ୍ୟା ଇଣ୍ଟରନେଟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ କିଛି ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ଯେଉଁମାନେ ଅଛନ୍ତି ଲାଭାର୍ଥୀ, ସେମାନଙ୍କର କିଛି ଜାଣିବାର କିଛି ଗୋଟେ ପ୍ରୟାସ ନା କିଛି ଏଭିଡେନ୍ସ ଆମେ କହୁଛେ। ଆଉ ଆଗାମୀ 24 ତାରିଖରେ ପିଏମ୍ କିସାନ ସମ୍ମାନ ନିଧି ଯୋଜନାରେ ବିହାରର ଏକ ଜାଗାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସଭା ଆୟୋଜନରେ ରିମୋଟ ମାଧ୍ୟମରେ ଆପଣମାନଙ୍କୁ ପଇସା ଦିଆଯିବ। ତେଣୁ ଆପଣଙ୍କର ଷ୍ଟାଟସ୍ ଆଉ ଆପଣଙ୍କର ଯାହା କିଛି ତ୍ରୁଟି ଅଛି, ଆପଣଙ୍କୁ ଡେସ୍କଟପ୍ ମାଧ୍ୟମରେ ଜଣେଇବି। ତେଣୁ ଆପଣ ଟିକେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ହଁ, ସର୍ବପ୍ରଥମେ ଆମେ ପିଏମ୍ କିସାନ ଲେଖିଦେବେ। ପିଏମ୍ କିସାନ ଲେଖିକି ପ୍ରଥମେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ସବୁଠୁ ଉପରେ ଯେଉଁ ଦେଖୁଥିବ pmkisansammanidhi.gov.in ଅଛି, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଠି ଏମିତି ଗୋଟେ ଆମର 24 ତାରିଖରେ ଗୋଟେ ପ୍ରୋଗ୍ରାମ୍ ଅଛି। ସେ ପ୍ରୋଗ୍ରାମର ଗୋଟେ ଲୋଗୋ ଅଛି ନରେନ୍ଦ୍ର ମୋଦିଙ୍କର। ତାପରେ ଆମେ ପଳେଇ ଆସିବା ନୋ your status. Know status click କଲା ପରେ ଆପଣ ଦେଖେଇଥିବେ, ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ ନମ୍ବର ଥିବ, ଭଲ କଥା। ଯଦି ରେଜିଷ୍ଟ୍ରେସନ ନମ୍ବର ନଥିବ, ତାହେଲେ ଆମେ ନୋ your registration ନମ୍ବରକୁ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ ନମ୍ବର କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଯଦି ମୋବାଇଲ ନମ୍ବର ଉପଲବ୍ଧ ଅଛି, ମୋବାଇଲ ନମ୍ବର ଦେବେ। ନଚେତ ଆଧାର ନମ୍ବର ଯଦି ଅଛି, ଆଧାର ନମ୍ବର ହିଁ ଦେବେ। ଆଧାର ନମ୍ବର ଦେଲା ପରେ ଆପଣ ଏଠି ଲେଖିବେ, ଆଧାର ନମ୍ବରଟା ଆପଣଙ୍କର ଦେବେ 511261471828। ଆଉ ଆପଣ ଏଇ କ୍ୟାପଚା କୋଡ଼୍ ଦେବେ। ଦେଇସାରିଲା ପରେ ଗେଟ୍ ଡିଟେଲ୍ସକୁ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ଗୋଟେ OTP ଯିବ, ସେ OTP ନମ୍ବରକୁ ଫିଲ୍ କରିବେ। ଫିଲ୍ କଲା ପରେ ତାରପରେ ଫିର୍ ଗେଟ୍ ଡିଟେଲ୍ସ କ୍ଲିକ୍ କରିବେ। ଗେଟ୍ ଡିଟେଲ୍ସ କ୍ଲିକ୍ କଲା ପରେ ଆପଣ ଏଇ ରେଜିଷ୍ଟ୍ରେସନ ନମ୍ବରଟି ଆପଣ ପାଇଯିବେ। ରେଜିଷ୍ଟ୍ରେସନ ନମ୍ବରଟି ଆପଣ କରିବେ, କପି କରିବେ। କପି କରିସାରିଲା ପରେ ଫିର୍ ଆପଣ ବ୍ୟାକ୍ ଅପସନ୍କୁ ଆସିଯିବେ। ବ୍ୟାକ୍ ଅପସନ୍ ଆସିଲା ପରେ ଆପଣଙ୍କୁ ଆସନ୍ତା 24 ଫେବୃଆରୀ 2025ରେ ପଇସା ମିଳିବ କି ନା ନାହିଁ, ତାର ଗୋଟେ ଷ୍ଟାଟସ୍ ଆମ ପାଖରେ ଅଛି। ତାର ବ୍ୟାଙ୍କ ଷ୍ଟାଟସ୍ ଦେଖିବା ପାଇଁ ହେଲେ ଆପଣ ପ୍ରଥମେ କ'ଣ କରିବେ ନା ଲାଷ୍ଟ PFMS status ମାରିଦେବେ। PFMS status ବା ରେସ୍ପନ୍ସ ଆମେ କହୁଛେ, କ୍ଲିକ୍ କରିଦେବେ। सबसे पहले ଉପରେ ଗୋଟେ ଅପସନ୍ ଦେଖାଉଛି, ଲାଷ୍ଟ PFMS response ଗୋଟେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଆମର ଏଇ ଜାଗାରେ ଅଛି, ଏଇ ଉପରଠୁ ଆରମ୍ଭ କରିବେ। ଅଛି ଏ ଯେଉଁ ଏ ଅଛି, ଏଇ ଜାଗାରେ ସମ୍ପୂର୍ଣ୍ଣ ରୂପେ କାଟିଦେବେ। କାଟିଦେଇକି କ'ଣ କରିବେ ଆପଣ ନା ରେଜିଷ୍ଟ୍ରେସନ ନମ୍ବରକୁ ଆପଣଙ୍କୁ ମେନସନ୍ କରିଦେବେ। ତାପରେ ଆପଣ ଏଣ୍ଟର ଅପସନ୍କୁ କ୍ଲିକ୍ କରିବେ। ଏଣ୍ଟର ଅପସନ୍ କିଛି ତ୍ରୁଟି ରହିଯାଇଛି। ଏଣ୍ଟର ଅପସନ୍ କ୍ଲିକ୍ କଲା ପରେ ଆପଣ ଦେଖାଉଥିବ record ready send PFM status 2021 ମସିହାରେ ହେଇଛି, ଆଉ ସେଣ୍ଡ PFM status 2021 ମସିହାରେ ହେଇଛି, ଆଉ ରେସ୍ପନ୍ସିବିଲିଟି ମିଳିଛି କ'ଣ ଆକ୍ସେପ୍ଟ ACCP। ଆପଣଙ୍କର ଏ ଜାଗାରେ RAJT ଲେଖା ହେଇଥିବ ଯଦି ଆପଣ ରିଜେକ୍ଟ ହେବ, ଆଉ ଆକ୍ସେପ୍ଟ ACCP ଲେଖା ହେଇଥିବ ତାହେଲେ ଆପଣଙ୍କର ପଇସା ମିଳିବ। ତ ପେମେଣ୍ଟ ମୋଡ଼ ଆପଣଙ୍କର ଆକାଉଣ୍ଟରୁ ନଥିଲେ ମିଳିବ ନାହିଁ, କେବଳ ଆଧାର ଥିଲେ ହିଁ ଆପଣଙ୍କୁ ପେମେଣ୍ଟ ଦିଆଯିବ। ଆଗାମୀ 24 ତାରିଖରେ ଯେଉଁ ପଇସା ମିଳିବ, ତା ପାଇଁ ଆମକୁ ସ୍ୱତନ୍ତ୍ର DBT status ଆପଣଙ୍କୁ ଚେକ୍ କରିବାକୁ ପଡ଼ିବ। सबसे पहले ସରକାର ଯେତେବେଳେ ଟଙ୍କା ଦେବ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫରରେ ଆପଣଙ୍କୁ ପଇସା ଦେବ। ସେଇ ଡାଇରେକ୍ଟ ବେନିଫିସିଆରୀ ଅଲରେଡ଼ି ଆମେ ଡାଟା ଅଲରେଡ଼ି ସରକାର ଅଲରେଡ଼ି ତିଆରି କରିସାରିଲାଣି। ସେ ଡାଟାକୁ ଆମେ ଚେକ୍ କରି ଆପଣଙ୍କୁ ମିଳିବ ନା ନାହିଁ। DBT status, beneficiary and payment details ଆସି ସାରିଲା ପରେ ଏଠି କ୍ୟାଟେଗୋରୀ ଥିବ ଆପଣଙ୍କର। ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାଟେଗୋରୀ DBT ମାଧ୍ୟମରେ ଟଙ୍କା ଦିଆଯାଉଛି, ସେ କ୍ୟାଟେଗୋରୀ ଥିବ। ସେ ଆପଣ ପ୍ରଥମେ ପିଏମ୍ କିସାନ ଅଛି ଏଠି କି ପିଏମ୍ କିସାନକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଏଣ୍ଟର ଆପ୍ଲିକେସନ୍ ID ଜାଗାରେ ଆପଣଙ୍କର କ'ଣ କରିବେ ନା ଆମର ରେଜିଷ୍ଟ୍ରେସନ ନମ୍ବରଟି ଏ ଜାଗାରେ ମେନସନ୍ କରିବେ। ରେଜିଷ୍ଟ୍ରେସନ ନମ୍ବର ମେନସନ୍ କରିସାରିଲା ପରେ ଆପଣଙ୍କର ପୁନର୍ବାର ପୁଣି କ୍ୟାପଚା କୋଡ଼ଟି ଥିବ, କ୍ୟାପଚା କୋଡ଼ଟି ଆପଣ ଦେବେ। କ୍ୟାପଚା କୋଡ଼ ଦେଇସାରିଲା ପରେ କ୍ୟାପଚା କୋଡ଼ ଆପଣ ଭଲସେ ଠିକ୍ ଭାବରେ ଦେବେ। ଦେଇସାରିଲା ପରେ ଆପଣ ଏଠି ସର୍ଚ୍ଚ ଦେଇଛି, ଏ ସର୍ଚ୍ଚ କ୍ଲିକ୍ କରିବେ। ସର୍ଚ୍ଚ କ୍ଲିକ୍ କଲେ ସାରିଲା ପରେ ଆପଣଙ୍କୁ ତଳୁ ତଳୁ ଆସିବେ। ଏଇ ତଳୁ ତଳୁ ଆପଣ ଲେଖା ହେଇଥିବ ଇନକମ୍ ସପୋର୍ଟ ବା ଇନଷ୍ଟଲମେଣ୍ଟ 19 ବା 19 ନମ୍ବର କିସ୍ତି, ପିଏମ୍ କିସାନ 19 ନମ୍ବର କିସ୍ତି ଦିଆଯିବ ନା। ଏବେଠୁ ହିଁ ବର୍ତ୍ତମାନ ସେଡ୍ୟୁଲ୍ ତିଆରି କରିସାରିଲେଣି ସରକାର। ତେଣୁ ଏଇ 15 ଫେବୃଆରୀ ରିକ୍ୱେଷ୍ଟେଡ୍ 15 ଫେବୃଆରୀଠୁ ଡାଟା ଅଲରେଡ଼ି ତିଆରି କରିକି ଏଜେନ୍ସି ମଧ୍ୟ 17 ତାରିଖରେ ପାସ୍ କରିସାରିଲେଣି। କିନ୍ତୁ ଏ ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ, ଯେତେବେଳେ ସରକାର ରାଜି କରିବେ ବା ରିମୋଟ ଦବାଇବେ, ସେତେବେଳେ ସେ ପେମେଣ୍ଟଟି କ'ଣ ଅଟୋମେଟିକାଲ ସକ୍ସେସଫୁଲ ହେଇଯିବ। ତେଣୁ ଆପଣମାନେ ନିଜ ନିଜର ମଧ୍ୟ ରେଜିଷ୍ଟ୍ରେସନ ନମ୍ବର ଦେଇକି ପ୍ରଥମେ ଆପଣଙ୍କର ଡିବିଟି ଲିଙ୍କ ଷ୍ଟାଟସ୍ ଚେକ୍ କରିବେ। ତାପରେ ଆପଣ ଆସିବେ ଡିବିଟି ଷ୍ଟାଟସ୍ ଆସି ଦେଖିବେ, ଆମର ଗଭର୍ଣ୍ଣମେଣ୍ଟର ପଇସା ଆଗାମୀ ଦିନରେ 24 ତାରିଖ ଯେଉଁ ପଇସା ମିଳିବ, ତାହା ଏ ଜାଗାରେ ମେନସନ୍ ହେଉଛି ନା ନାହିଁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଆପଣ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ଆଉ ସାଙ୍ଗମାନଙ୍କୁ ସେୟାର କରିବେ। ଧନ୍ୟବାଦ। ବିଦ୍ୟା ଇଣ୍ଟରନେଟ୍।